ନମସ୍ତେ। ବର୍ତ୍ତମାନ ମୁଁ ଆସିଲି ଆପଣମାନଙ୍କୁ କିଛି କହିବାକୁ। କହିବାର କାରଣ ହେଉଛି, ଗୋଟେ ଭିଡ଼ିଓ ମୁଁ ସେଣ୍ଡ କରିଥିଲି, ଗୋଟେ ନାଟକ ଡାଇଲଗ୍ କହିଥିଲି, ଆଉ ବିଦେଶୀ ନାଟକ ଡାଇଲଗ୍ କହିଥିଲି। ହଁ, ସେଥିରେ ଚେଷ୍ଟା କରିଥିଲି କରିବା ପାଇଁ। ତ ସମସ୍ତେ ସମସ୍ତଙ୍କ ଭଳିଆ ହେଇପାରିବେନି, ଆପଣମାନେ ଭଲ ଭାବେ ଜାଣିଥିଲେ। ମୁଁ କିନ୍ତୁ ଚେଷ୍ଟା କରିଥିଲି, ଆପଣମାନଙ୍କ ଅନୁରୋଧ ରଖି ମୁଁ ମାନେ କହିବାକୁ ଚେଷ୍ଟା କରିଥିଲି। ମୁଁ ଜାଣିଛି ମିଶୁ ନଥିଲା, ଡାଇଲଗ୍ ପ୍ରାକ୍ଟିସ୍ ନଥିଲା, କିନ୍ତୁ ଆପଣମାନଙ୍କ ଚେଷ୍ଟା ଅନୁସାରେ ମୁଁ କରିଥିଲି। କିନ୍ତୁ ଆପଣମାନଙ୍କୁ କେଇ ଜଣଙ୍କୁ ଭଲ ଲାଗିଛି, କେଇ ଜଣଙ୍କୁ ଖରାପ ଲାଗିଛି, ସେଇଟା ବି ବେଟର୍ କଥା ନୁହଁ। ଆଉ ଆପଣମାନେ କେଇ ଜଣ ଲେଖିଛନ୍ତି ଆଉ ହିରୋଇନ୍ କରିବନି, ଆପଣ ମା କରିବେ। ଅବଭିୟସଲି ମାଟା ବି ଖରାପ ରୋଲ୍ ନୁହଁ, ବହୁତ ବଢ଼ିଆ ରୋଲ୍। ବୟସ ହେଲେ ଅଟୋମେଟିକ୍ ସେ ଜିନିଷ ଆପେ ଆପେ ଆସିଯିବ। ଆଉ ସବୁବେଳେ ବୟସ ରହିଥିବ ନା ସବୁବେଳେ ସବୁ ଜିନିଷଟା ହେଇପାରୁଥିବ? ଆପଣମାନେ କହିଥିଲେ ତ ମୁଁ ଦେଖୁଥିଲି, କମେଣ୍ଟ ଚେକ୍ କରୁଥିଲି, ଆଉ ମୁଁ ଦେଖିଥିଲି କମେଣ୍ଟଟାକୁ। ଆଉ ସମସ୍ତେ କହିଲେ ଟିକି ଅପା ଭଳିଆ ହେଇପାରିବନି। ଆପଣମାନେ ଭଲ ଭାବେ ଜାଣିଛନ୍ତି ମୁଁ ତାଙ୍କୁ ଗୁରୁ ବୋଲିକି ମାନେ, କାହିଁକିନା ସେ ବଡ଼ ଆର୍ଟିଷ୍ଟ, ବହୁତ ବଡ଼ ଆର୍ଟିଷ୍ଟ, ବ୍ୟାନର ବହୁତ ସିନିୟର ମୋ ଠାରୁ। ଆଉ ଆମେ ନାମକ ମାତ୍ର, ତାଙ୍କ ପାଖରେ ଆମେ କିଛି ନୁହଁ। କିନ୍ତୁ ତାଙ୍କ ମାନେ ସେଇଠୁ ପଦେ କହିବା ପାଇଁ ମୁଁ ଚେଷ୍ଟା କରିଥିଲି ଆପଣମାନଙ୍କୁ ଅନୁରୋଧ ରଖିକି। ଯେଉଁମାନେ ଭଲ କହିଛନ୍ତି ସେମାନଙ୍କୁ ମୋ ଠାରୁ ଭଲ ପାଇବା, କିଛି ଅସୁବିଧା ନାହିଁ, ମୁଁ ଆଗକୁ ଆହୁରି ଚେଷ୍ଟା କରିବି। ଆଉ ଯେଉଁମାନେ ଖରାପ ବି କହିଛନ୍ତି ସେମାନଙ୍କୁ ରାଗିବାର ବି ମୋର ନାହିଁ। କାରଣ ଏଇଥିପାଇଁ ଯେ ଆପଣମାନେ ଚିନ୍ତା କରିବା ଦରକାର, ଆପଣମାନଙ୍କ ଅନୁରୋଧ ରଖି ମୁଁ ସେ ଡାଇଲଗ୍ଟା ଚେଷ୍ଟା କରିଥିଲି କହିବା ପାଇଁ। ହଁ, ବାପା ହେଇଯାଇଥିବ, ଜେଜେ ହେଇଥିବ, ବାପା ହେଇଥିବ, ମୋର ମାନେ ଠିକ୍ଠାକ୍ ମନେ ନଥିଲା, କିନ୍ତୁ ପ୍ରାକ୍ଟିସ୍ କରିଥିଲି ମୁଁ କହିବା ପାଇଁ ପର୍ଟିକୁଲାର ସେ ଡାଇଲଗ୍। ଆଉ କେହି ତ କାହା ଭଳିଆ ହେଇପାରିବେନି, କାରଣ ପାଞ୍ଚ ଆଙ୍ଗୁଳି କେବେ ସମାନ ନୁହେଁ, କେହି କାହା ଭଳିଆ ହେଇପାରିବେନି। ମୁଁ ମୋ ଜାଗାରେ, ସେ ତାଙ୍କ ଜାଗାରେ, କିନ୍ତୁ ଚେଷ୍ଟା ତ କରିହେବ ନା। କିଛି ତା ଭଳିଆ ନ ହେଇପାରିଲେ ଆମେ ତ ଚେଷ୍ଟା କରିପାରିବା ନା। ଆଉ ସେଥିପାଇଁ ମୁଁ କରିଥିଲି। ଆପଣମାନେ ତ ଯାହା କମେଣ୍ଟ ଦେଇଛନ୍ତି, ଯାହା କମେଣ୍ଟ ମୁଁ ପଢ଼ିଲି, ଚେକ୍ କଲି। ଆଉ ଯେଉଁ ଭାଇ ମୋର ଲେଖିଛନ୍ତି ଆପଣ ଆଉ ହିରୋଇନ୍ କରିବେନି, ମା ରୋଲ୍ କରିବେ, ବହୁତ ବଢ଼ିଆ କଥା। ମା ରୋଲ୍ ବି କିଛି ଖରାପ ନୁହଁ, କାହିଁକିନା ବୟସ ହେଲେ ଅଟୋମେଟିକ୍ ମା ରୋଲ୍ ନିହାତି କରିବାକୁ ପଡ଼ିବ। କାହିଁକିନା ବୟସ ଅନୁସାରେ ହିରୋଇନ୍ ଯେଉଁମାନେ ଗ୍ଲୋ କରୁଥିବେ, ଗ୍ଲାମର ଥିବ, ସେମାନଙ୍କୁ ହିରୋଇନ୍ ରୋଲ୍ ମିଳିବ। ଆଉ ଅବଭିୟସଲି ଯେତେବେଳେ ବୟସ ହେଇଯିବ ସେତେବେଳେ ଅବଭିୟସଲି ମା ରୋଲ୍ ମିଳିବ। ମା ରୋଲ୍ଟା ବି ଛୋଟିଆ କଥା ନୁହଁ, ସମସ୍ତେ କରିପାରିବେନି ମା ରୋଲ୍, ସେଇଟା ବି କିଛି କଥା ନୁହଁ। ଠିକ୍ ଅଛି, କେହି ମାନେ ମୁଁ ଖରାପ ଭାବିନି, ଆପଣମାନଙ୍କ କଥାକୁ ମୁଁ ରେସ୍ପେକ୍ଟ କଲି। ଆପଣମାନଙ୍କୁ ବହୁତ ଭଲ ପାଇବା ମୁଁ ପାଇଲି ଆପଣମାନଙ୍କ ସେଇ ଡାଇଲଗ୍ରେ। ଆଉ କେଇ ଜଣ ଲେଖିଛନ୍ତି, କିଛି କଥା ନାହିଁ, ବହୁତ ଚେଷ୍ଟା କରୁଛନ୍ତି, ସେଥିପାଇଁ ଧନ୍ୟବାଦ ସେଇ ଭାଇମାନଙ୍କୁ। I salute you, କାହିଁକିନା ସେମାନେ କହିଛନ୍ତି, ବୁଝିପାରୁଛନ୍ତି ମୋ ଜିନିଷଟାକୁ, କଳାକାରର ମାନେ ଜିନିଷଟାକୁ ବୁଝିଛନ୍ତି। ଆଉ ବାସ୍ ଦେଖିଲେ, ବାସ୍ ସେତିକି କହିବା, ଆଉ କିଛି କହିବିନି। ଆଉ ବର୍ତ୍ତମାନ ଗୁଗୁଲ କିଛି ସକାଳର ତାର ଭିଡ଼ିଓ ଆପଣମାନେ ଦେଖିଥିବେ, ଭିଡ଼ିଓ ଦେଖିଥିବେ ସକାଳରେ ଆପଣମାନେ, ମୋ ଝିଅ କ'ଣ କରେ କ'ଣ ନାହିଁ ଆପଣମାନେ ଦେଖିଛନ୍ତି। ଆଉ ସକାଳର ମୋର ଗୋଟେ ଭୁଲ ବଟକା ହେଇଯାଇଛି, ସକାଳର ଖାଇବାଟା ତାର ଦେଇଥିଲି, ଅବଶ୍ୟ ଭୁଲ ବଟକା ରହିଯାଇଛି, ମାନେ ସେ କ'ଣ ଖାଏ, ଆଉ ଆପଣମାନଙ୍କୁ ପଛରେ ମୁଁ ସେଣ୍ଡ କରିଦେବି। ବର୍ତ୍ତମାନ ତାର ତ ଜାଣିଛ ଡ୍ୟାନ୍ସ, ସିଙ୍ଗିଂ ଆଉ ତାଙ୍କୁ ବହୁତ ପସନ୍ଦ ଲାଗେ, ସେ କରେ। ବର୍ତ୍ତମାନ ରେଡ଼ି ହେଇକି ବର୍ତ୍ତମାନ ବସିଛି, ଦେଖ କ'ଣ ହେଉଛି ଗୁଗୁଲ। ଏ ଗୁଗୁଲ କ'ଣ ହେଉଛି? ମାନେ ମିରରରେ ମୁହଁ ଦେଖୁଛି। ପୁପୁଲ, ତୁ ବି କିଛି କହ, କ'ଣ କରୁଛି ଗୁଗୁଲ ନାନୀ?
ଗୁଗୁଲ ନାନୀ ଅଇନା ଦେଖୁଛି।
ଅଇନା କ'ଣ ପାଇଁ ଦେଖୁଛି? କ'ଣ କରିବ ଗୁଗୁଲ ନାନୀ?
ନାଚ।
କ'ଣ କରିବ ଗୁଗୁଲ ନାନୀ?
ନାଚ।
ନାଚ କରିବ? ଆଉ ତୁ କ'ଣ କରିବୁ?
ମୁଁ ବି ନାଚ।
କେମିତି ନାଚିବୁ କହିଦେ, କହିଦେ କେମିତି ନାଚିବୁ, କେମିତି ନାଚିବୁ? ଏଇଟା ପୁଛୁନା, କେମିତି ନାଚିବୁ? ବର୍ତ୍ତମାନ ସିଏ ବି ଆସିଛି ତା ସାଙ୍ଗରେ କରିବା ପାଇଁ। ଗୁଗୁଲ ବର୍ତ୍ତମାନ ମେକଅପ୍ ହେଇକି ରେଡି ହେଉଛି, ଆପଣମାନେ ଦେଖୁଥିବେ କେମିତି ମେକଅପ୍ ଚାଲିଛି ତାମାନଙ୍କର। ଆଉ ଦି ଜଣ ଯାକ, ଆରେ ମୁହଁଟା ତ ଖୋଲୁଛି, ଦେଖନ୍ତୁ। ହାଏ କହିଦେ।
ହାଏ।
ଦି ଜଣ ଯାକ ମିଶିକି କର ହାଏ।
ହାଏ।
କ'ଣ କହ, ମୋ ଭିଡ଼ିଓ ଭଲ ଲାଗୁଛି ପଚାର।
ମୋ ଭିଡ଼ିଓ ଭଲ ଲାଗୁଛି କି ଆପଣମାନଙ୍କୁ?
ପୁପୁଲ, ତୁ କିଛି କହିବୁ? ସେ କିଏ?
ଗୁଗୁଲ ନାନୀ ମୋ ନାନୀ, ମୋ ସାଙ୍ଗ।
ତୋ ନାନୀ, ତୋ ସାଙ୍ଗ। ଆପଣମାନେ ଦେଖିପାରୁଥିବେ, ବାବାରେ କି ମାନେ ତାଙ୍କର କି ମେକଅପ୍ ଚାଲିଛି, ଆପଣମାନେ ଦେଖନ୍ତୁ। ମୁଁ ଆଣିକି ମାନେ ଷ୍ଟାଣ୍ଡ ଥୋଇ ଦେଇଛି କରିବା ପାଇଁ, ସିଏ ବର୍ତ୍ତମାନ ସବୁ ମେକଅପ୍ ଚଲେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଭିଡ଼ିଓ ସେଣ୍ଡ କରିବେ। ହଁ, କ'ଣ ହେଲା?
ହଁ, ଏଇଟା ରହିବ।
ହଁ, ହଉ, ତା ଭିତରେ ଆକ୍ଟିଂ ଶିଖ, କେମିତି ଆକ୍ଟିଂ କରନ୍ତି। ଆକ୍ଟିଂ କର, କେମିତି ଆକ୍ଟିଂ କରନ୍ତି, ଡାଇଲଗ୍ କହିକି କେମିତି ଇମୋସନାଲ୍ ଦିଅନ୍ତି କହିଦେ।
ଆପଣ ଇଏ କିଏ କଲେ? ଆପଣ ଏମିତି କେମିତି କରିପାରିଲେ? ଏ ବସନ୍ତୁ।
ଓ ବର୍ତ୍ତମାନ, ଓହୋ, ଆଚ୍ଛା, ଓହୋ, ଏମିତି ହୁଏ କି? ଆଚ୍ଛା।
ଆପଣ ଇଏ କି କଲେ? ଏମିତି କେମିତି କଲେ? ଗୋଟେ ପୁଅ ଥିବାରୁ ଆପଣ ଆଉ ଗୋଟେ ଝିଅ କରିଦେଲେ। ଇଏ କି ଭଳିଆକୁ?
ମାନେ ମିରର ଦେଖିକି ଏଇଟା କରିଦେ, ଏଇଟା ଏମିତି କୁହାହଉଛି ଡାଇଲଗ। ମାନେ ମିରର ଦେଖି ସେ ପ୍ରାକ୍ଟିସ କରୁଛି, ପଛପଟେ ଆଉ ଜଣେ ବସିଛି। ଏଇ ପାଟିରେ କାହିଁକି ହାତ ପୁରେଇଛୁ? କ'ଣ ପାଇଁ ପାଟିରେ ହାତ ପୁରେଇଛୁ? ଧ ଧ କହିବୁ। ଆପଣମାନେ ଦେଖୁଥିଲେ। ଆଉ ଗୋଟେ କଥା ବି କହିଛନ୍ତି, ଡାଇଲଗ୍ରେ ଇମୋସନାଲ୍ ନଥିଲା। ହଁ, ସତ କଥା, ଯେଉଁଟା ନୂଆ ନୂଆ ଯେଉଁମାନେ ନୂଆ ନୂଆ କରନ୍ତି ସେମାନେ ଶିଖିଲେ ବି ଇମୋସନାଲଟା ନଥାଏ। ଇମୋସନାଲଟା ପ୍ରାକ୍ଟିସଟା ହେଲା ପରେ ଇମୋସନାଲଟା ଆସେ।
ଆଉ ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ଛାତ ଉପରକୁ ପଳେଇ ଆସିଛି କିଛିଟା ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ଯେଉଁମାନେ ମାନେ କ'ଣ, ଯେଉଁମାନେ କହିଥିଲେ ସେ ଭିଡ଼ିଓ କଥାଟା, ମୁଁ ଗୋଟେ ବହୁତ ଚେଷ୍ଟା କରିକି ଆପଣମାନଙ୍କ ପାଖକୁ ସେଣ୍ଡ କରିଥିଲି। କିଛି ପ୍ରୋବ୍ଲେମ୍ ନାହିଁ, ବାସ୍ ମୁଁ ଜାଣିଗଲି ଜିନିଷଟା। କେହି କାହା ସହିତ ସମାନ ହେଇପାରିବେନି, କେହି କାହା ସହିତ ତୁଳନା ହେଇପାରିବେନି, ବଟ୍ ଚେଷ୍ଟା କରିପାରିବେ, ବାସ୍ ଏତିକି କହିବି। ଇମୋସନାଲ୍ ନଥିଲା, ସମସ୍ତେ କହିଛନ୍ତି ଇମୋସନାଲ୍ ନଥିଲା। ଇମୋସନାଲ୍ ତ ରହିବେ। ଯଦି ମୋ ଡାଇଲଗ୍ ମୁଁ କହିଥାନ୍ତି, ଇମୋସନାଲ୍ ନିହାତି ରହିଥାନ୍ତା। ତେଣୁକରି ମୋ ଡାଇଲଗ୍ରୁ ମୁଁ ଆଜି ପଦେ କିଛି କହିଦେବି। ଆପଣମାନେ ସିନ୍ଦୁର ହାଟେ ନାଇଁ ସୁନ୍ଦର ଦେଖିଥିବେ, ସେଥିରେ ଯେଉଁ ଇମୋସନାଲ୍, ସେଥିରେ ଯେଉଁ ଆକ୍ଟିଂ, ସେ ସମସ୍ତେ ସେଇଟା କରିପାରିବେ କି ନାଇଁ? କରିପାରିବେନି। ତେଣୁକରି ଯାହା ବି କହିଛନ୍ତି କିଛି ମୁଁ ଖରାପ ଭାବିନି, କିନ୍ତୁ ଯେଉଁମାନେ ହିଁ କହିଲେ ଯେଉଁ ତୋର ଆଉ ମାନେ ଏମିତି କଥା କହିବାଟା ଠିକ୍ ନଥିଲା। ଆଉ ମୋତେ ଖରାପ ଲାଗିନି। କାହିଁକି ଖରାପ ଲାଗିବ? କାହିଁକିନା ଦିନେ ନା ଦିନେ ତ ମା ରୋଲ୍ ନିହାତି କରିବାକୁ ପଡ଼ିବ। ବୟସ ଯେତେବେଳେ ହେବ, ସେତେବେଳେ ମା ରୋଲ୍ ତ ନିହାତି ମିଳିବ, କାରଣ ମା ରୋଲ୍ଟା ବି ଛୋଟିଆ ରୋଲ୍ଟା ନୁହଁ। ସେଥିରେ ଇମୋସନାଲ୍ ରହିବା ଦରକାର, ସେଥିରେ ଗୋଟେ କ୍ୟାରେକ୍ଟରକୁ ଲିଭେଇବା ଦରକାର, ଗୋଟେ ହ୍ୟାଣ୍ଡ ମାନେ ସେ ମା ଯେଉଁମାନେ କରନ୍ତି ସେମାନେ ଛୋଟିଆ ଭାବୁଛନ୍ତି କି? ସେମାନେ ଛୋଟିଆ ବି ନୁହଁ, ସେ ବହୁତ ବଢ଼ିଆ କରିବା ପାଇଁ ଚେଷ୍ଟା କରନ୍ତି ସେମାନେ। ଆଉ ତାଙ୍କମାନଙ୍କ ବି ସରି ହେବନି, ଆମେ ବି ଚାହିଁଲେ କରିପାରିବୁନି, ଯେତେ ଭଲ କଳାକାର ହେଲେ ବି କରିପାରିବେନି। ସମସ୍ତେ ସମସ୍ତଙ୍କ ଜାଗାରେ, କେହି କାହା ଜାଗା ପୂରଣ କରିପାରିବେ ନାହିଁ। ଯେଉଁ ଭାଇଟି ଲେଖିଥିଲେ କାବେରୀ କାବେରୀ ଜାଗାରେ, ଟିକେ ମ୍ୟାଡ଼ାମ୍ ଟିକେ ମ୍ୟାଡ଼ାମ୍ ଜାଗାରେ, ସମସ୍ତେ ସମାନ। କାହିଁକିନା ମୁଁ ତାଙ୍କୁ ରେସପେକ୍ଟ କରେ, ସିନିୟର ଯେହେତୁ ସେ ମୋଠୁ ବହୁତ ସିନିୟର, ଆଉ ମୁଁ ତାଙ୍କୁ ଢେର ସାରା ଭଲ ପାଏ ତାଙ୍କୁ ଅନ୍ତର ଭିତରୁ। କାହିଁକିନା ଯେହେତୁ ସେ ସିନିୟର ଆର୍ଟିଷ୍ଟ, ସେଥିପାଇଁ ତାଙ୍କ କଥାରୁ ମୁଁ ପଦେ କହିବା ପାଇଁ ଚେଷ୍ଟା କରିଥିଲି। ମୁଁ ଜାଣିଛି, ଭଲ ଭାବେ ଜାଣିଥିଲି, ହେଲେ କ'ଣ ହେବ, ହେଇପାରିଲାନି। ସେଥିପାଇଁ ମନ ଦୁଃଖ କରିବା ନାହିଁ। ପୁଣି ପ୍ରାକ୍ଟିସ୍ କରିବି, ପୁଣି ଜାରି ରଖିବି, ମୁଁ କହିବି, ଆପଣମାନଙ୍କ ସହିତ ସେଣ୍ଡ କରିବି। କିଛି କହିବାର ବି ନାହିଁ, ମନ ଦୁଃଖ କରିବାର ବି ନାହିଁ। କିନ୍ତୁ ଯେଉଁ ଭାଇଟି ମୋର ଲେଖିଥିଲେ ଆପଣ ମା ରୋଲ୍ କରିବେ, ଠିକ୍ ଅଛି। ଆପଣମାନେ ଦେଖୁଥିବେ, ଯଦି ମୁଁ ମା ରୋଲ୍ କରିପାରିବି ତାହେଲେ ନିଶ୍ଚିତ ମା ରୋଲ୍ କରିବି, କିଛି ଆବଶ୍ୟକତା ମୋର ନାହିଁ, ନିଶ୍ଚିତ ମା ହିଁ କରିବି। ମୋ ଝିଅ ଆସିଗଲା। କ'ଣ କହିବ ଗୁଗୁଲ, କ'ଣ କହିବ?
ମୁଁ ପ୍ରାକ୍ଟିସ୍ କରୁଥିଲି, ଆଇ କହିଦେଲା, ମୁଁ କରିପାରିଲିନି।
ହଁ, ପ୍ରାକ୍ଟିସ୍ ସେ ଜାରି ରଖିଛି। ସିଏ ବି ଗୋଟେ କ'ଣ କରିବା ପାଇଁ ଚାହୁଁଛି। ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ଆଗକୁ ଆଗକୁ ବାଢ଼ୁ। ଠିକ୍ ଅଛି। ଆଉ ଯେଉଁ ଭାଇମାନେ ଲେଖିଥିଲେ, ଯାହା ବି ଲେଖିଛନ୍ତି, ସେମାନେ କିଛି କହିବାର ନାହିଁ। କମେଣ୍ଟରେ ଆପଣମାନେ ତ ନିଶ୍ଚୟ ଜଣାଉଛନ୍ତି। ଠିକ୍ ଅଛି, ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆରେ ବାପରେ, ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା ଚେୟାର ଉପରେ। କେତେ ମଜା ମସ୍ତି ଚାଲୁଥାଉ ଆଉ ବଢ଼ିଆ ଲାଗୁଛି। ଆପଣମାନେ ଦେଖୁଥିବେ ସମସ୍ତେ, ଏତେ ବଢ଼ିଆ ଲାଗୁଛି। ଆଉ ଠିକ୍ ଅଛି, ଓକେ, ଟାଟା ଟାଟା। ଆସ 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 ଆସ।
ତାକୁ ବସେଇ ଦେ ତୁ, ସେ ପୁଷ୍ଟ।
ତୁ ଆସୁଛୁ ନା, ସବୁଦିନ ତୁ ଆସୁଛୁ, ସକାଳେ ସଞ୍ଜେ ଏଇଠି ଗୁଗୁଲ ଏଇଠି।
ଚାଲନ୍ତୁ ଦେଖିବା କାବେରୀ ଆଉ ଗୁଗୁଲୁ ଆମର କ'ଣ ସବୁ ଚାଲିଛନ୍ତି, ଦେଖିବା ଚାଲ।
ସବୁଦିନ ତୁ ଆସୁଛୁ, ସକାଳେ ସଞ୍ଜେ କହୁଛୁ ନାରେ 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 ରେ ନାରେ ରେ। ତାପରେ ଏଇଟା ଗୁଗୁଲ ଏମିତି ଏମିତି। ତାପରେ ସବୁଦିନ ତୁ ଆସୁଛୁ।
କ'ଣ ଚାଲିଛି? କ'ଣ କ'ଣ ଚାଲିଛି?
କ'ଣ ହେଇଛି? ବର୍ତ୍ତମାନ ଭିଡ଼ିଓ ଆମର ଚାଲିଛି, ଭିଡ଼ିଓ ଆମେ ଷ୍ଟାର୍ଟିଂ କରୁଛୁ। ଦେଖୁଥିବେ ଗୁଗୁଲ ଗୁଗୁଲ, ଏଇଠି ଏଇଠି ଇମୋସନାଲଟା କେମିତି ହବ? ଇମୋସନାଲଟା କେମିତି? ବାବାରେ ବାବାରେ, ଏପଟେ ଫୋନ୍ ଗୁଗୁଲ ଆସେ, ସେ କେମିତି ଇମୋସନାଲଟା ହବ? ଗୁଗୁଲ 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 ନା, ସବୁଦିନ ତୁ ଏଇଠି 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 ଅନା, ଇଆଡ଼େ ଇଆଡ଼େ, ନା ନାଇଁ, ସେମିତି ନୁହଁ, ଏଇନା ସବୁଦିନ ତୁ ଆସୁଛୁ, ତାପରେ ଏମିତି ନାରୀ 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 ସକାଳେ ସଞ୍ଜେ ଦେଖୁଛୁ ନାରେ ନାରେ ନାରେ।
ଗୁଗୁଲୁ ଆଜି ବହୁତ ଖୁସି ଅଛି ନାଇଁ?
ଆଚ୍ଛା ଆଚ୍ଛା ଆଚ୍ଛା। ସବୁଦିନ ତୁ ଆସୁଛୁ, ସକାଳେ ସଞ୍ଜେ ଆସୁଛୁ, ନାରେ ନା ନାରେ ନାରେ ରେ ନାରେ ରେ। ପୁଣି ପାଇଁ କେମିତି ରହିବୁ? ନାରେ ରେ ରେ ରେ। ହଁ, ଏକ୍ସପ୍ରେସନ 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 ଭଲ କି ଦେ। ତାପରେ ଏମିତି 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 ଏମିତି, ହଁ ଏମିତି, ହଁ ହଁ ହଁ, ବା ବା, very good, very good, हो गया हो गया हो गया हो गया हो गया हो गया, ଓକେ, ଟାଟା।